ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପଏଣ୍ଟ ଅଫ୍ ଭ୍ୟୁକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ଗୋଟେ କ୍ୟାରିୟର ଉପରେ ବହୁତ ଭଲ ଭିଡ଼ିଓ ଗୋଟେ ନେଇ ଆସୁଛୁ। ଆପଣ ତାକୁ ନିଜ କ୍ୟାରିୟର ଉପଯୋଗ କରନ୍ତୁ ଆଉ ତାହାରୁ କିଛି ଶିକ୍ଷା ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ରବର୍ଟ କିୟୋସାକିଙ୍କର book Rich Dad and Poor Dad ବିଷୟରେ। ସେ ପୁସ୍ତକରେ ତାଙ୍କର ଦୁଇଟି ପିତାଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି। ପୁର୍ ଡାଡ୍, ଯିଏକି ତାଙ୍କର ନିଜ ପିତା ଥିଲେ, ସେ PhD holder ଥିଲେ ଓ ବହୁତ ଏଜୁକେଟେଡ୍ ଥିଲେ, କିନ୍ତୁ ତାଙ୍କ ଜୀବନରେ ସେ ବହୁତ ଗରିବ ଥିଲେ ଓ ଗରିବରେ ହିଁ ରହିଗଲେ। ସେ ଚାହୁଁଥିଲେ ଯେ ରବର୍ଟ କିୟୋସାକି ତାଙ୍କ ଜୀବନରେ ଗୋଟେ ଭଲ ଜବ୍ କରି ସେଟ୍ ହୁଅନ୍ତୁ, କିନ୍ତୁ ତାଙ୍କର ରିଚ୍ ଡାଡ୍, ଯିଏକି ତାଙ୍କ ବନ୍ଧୁ ମାଇକଙ୍କ ପିତା ଥିଲେ, ସେ ଚାହୁଁଥିଲେ ଯେ ରବର୍ଟ ତାଙ୍କର ଜୀବନର ପ୍ରତ୍ୟେକ ଷ୍ଟେପ୍ ବିଷୟରେ ଜାଣନ୍ତୁ। ଶିକ୍ଷା କେବଳ ସ୍କୁଲରେ ହିଁ ସୀମିତ ନଥାଏ, ଆମର ପ୍ରତିଦିନ ଜୀବନରୁ ବି ବହୁତ କିଛି ଶିଖିବାକୁ ମିଳିଥାଏ। ଶିକ୍ଷା କେବଳ ସ୍କୁଲର ଗ୍ରେଡ୍ସରେ ହିଁ ଆମକୁ ହାସଲ ହୁଏ ନାହିଁ। ଜୀବନରେ ପ୍ରତ୍ୟେକ ପାଦରେ, ପ୍ରତ୍ୟେକ ଷ୍ଟେପ୍ରେ ହିଁ ଆମକୁ ବହୁତ କିଛି ଶିଖିବାକୁ ମିଳେ। ଜୀବନର ଗ୍ରାଉଣ୍ଡ ଲେଭେଲରୁ ଟପ୍ ଲେଭେଲ ଯାଏଁ ବହୁତ କିଛି ଆମର ଶିଖିବାରେ ବହୁତ କିଛି ଉତ୍ସାହ ରହିବା ଦରକାର। ଆମେ ସବୁବେଳେ ଭାବୁ କି ଧନୀ ଲୋକମାନେ ପଇସା ପାଇଁ ହିଁ ସବୁ କିଛି କରନ୍ତି, କିନ୍ତୁ ଧନୀ ଲୋକମାନେ ପଇସା ପାଇଁ କିଛି ବି କରନ୍ତି। ଏହା ଶୁଣିବାକୁ ଅଜବ ଲାଗେ, କିନ୍ତୁ ଏହା ହିଁ ସତ୍ୟ କଥା। ଏହାକୁ ବୁଝାଇବା ପାଇଁ ଗୋଟେ ମୁଁ ଉଦାହରଣ ଦେଉଛି। ଗୋଟେ ଲୋକ ଗୋଟେ ଗଧ ପୋଷିଥିଲା। ସେ ଗଧ ପିଠିରେ ଲୁଗା ଧରି ସବୁବେଳେ ବଜାରକୁ ଯାଏ ଆଉ ସେଠାରେ ବିକ୍ରି କରେ ଆଉ ଗଧକୁ ଧରି ଆସେ। ଗଧଟି ଯେତେବେଳେ କାମ କରିବା ରାଜି ହୁଏନି, ସେତେବେଳେ ସେ ଲୋକ କ'ଣ କରେ, ଗଧ ଆଗରେ ଗୋଟେ ଗାଜରଟି ଝୁଲେଇ ଦିଏ। ଗଧ ସେ ଗାଜରକୁ ଦେଖିବା କ୍ଷଣି ତା ମନ ଲୋଭଜାତ ହୁଏ ଆଉ ସେ ଗାଜର ପଛରେ ହିଁ ସେ ଗାଜର ପାଇଁ କାମ କରିବା ରାଜି ହୋଇଯାଏ। କିନ୍ତୁ ସେ ଗାଜର ତାକୁ କେବେ ବି ମିଳିପାରେନି, କାରଣ ସେ ଗାଜର ଗୋଟେ ଛଳନା ଥିଲା। ସୋସାଇଟିର ବି ଲୋକମାନେ ଭାବନ୍ତି ଯେ ଧନ ପଛରେ ହିଁ କାମ କରନ୍ତି। ସେମାନେ ଭାବନ୍ତି ଯେ ଧନ ହିଁ ସବୁକିଛି। ସେଥିପାଇଁ ସେମାନେ ଧନ ପଛରେ କାମ କରି କେବେ ବି ଧନକୁ ପାଇପାରନ୍ତି ନାହିଁ। ସେମାନେ ଭାବନ୍ତି ଯେ ଅଧିକ ପରିଶ୍ରମ କଲେ ଧନ ମିଳିପାରିବ, କିନ୍ତୁ ସେମାନେ ପହଞ୍ଚି ପାରନ୍ତିନି। ଟଙ୍କା ସେମାନଙ୍କ ପାଇଁ ସ୍ୱପ୍ନ ହୋଇଯାଏ। ତେଣୁ ଆମେ ଟଙ୍କା ପାଇଁ କାମ ନ କରି ଟଙ୍କାକୁ ନିଜ ପାଇଁ କାମ କରାଇବା ଦରକାର। ଯଦି ଆପଣ ଧନୀ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟଙ୍କା ପଛରେ ଗୋଡ଼ାନ୍ତୁ ନାହିଁ, କାରଣ ଆପଣ ଯଦି ଟଙ୍କା ପଛରେ ଗୋଡ଼ଉଛନ୍ତି, ତାହେଲେ ଆପଣଙ୍କୁ ଲୋଭ ଆଉ ଡର ଘେରିଯିବ କି ଆପଣ ଯେପରି ଗରିବ ଥିଲେ ସେପରି ଗରିବ ହୋଇ ରହିଯିବେ। ଏହି ଡରରେ ଆମେ ଅଧିକରୁ ଅଧିକ ପରିଶ୍ରମ କରୁ। ଏହା ଫଳରେ ଆମର ଲୋଭ ଆହୁରି ବଢ଼ିଯାଏ, ଯାହାଫଳରେ ଏହା ଆମକୁ ଗୋଟେ ଚକ୍ରରେ ଫସେଇ ଦିଏ। ଏହି ଚକ୍ରକୁ ରବର୍ଟଙ୍କ ବାପା, ଯିଏକି ରିଚ୍ ଡାଡ୍, ସେ ଏହାକୁ ରେଟ୍ ରେସ୍ ବୋଲି କହିଛନ୍ତି। ଏହା ଗୋଟିଏ ଟ୍ରାପ୍। ଅଧିକରୁ ଅଧିକ ଲୋକ ଧନୀ ହେବାକୁ ଯାଇ ଏହି ଟ୍ରାପ୍ରେ ରହିଯାଆନ୍ତି। ଆମକୁ ଏହି ଟ୍ରାପ୍କୁ ଏଭଏଡ୍ କରିବାକୁ ପଡ଼ିବ। ଆପଣଙ୍କୁ ସତ୍ୟର ସାମ୍ନା କରିବାକୁ ପଡ଼ିବ। ଆପଣ ଚାକିରି କରୁଛନ୍ତି କେବଳ ପଇସା ଉପାର୍ଜନ କରିବା ପାଇଁ ନା ନିଜ ଲାଇଫରେ ସିକ୍ୟୁର କରିବା ପାଇଁ? ଆପଣ ଯଦି ପଇସା ଉପାର୍ଜନ କରିବା ପାଇଁ ଚାକିରି କରୁଛନ୍ତି, ଯଦି ହଁ, ତେବେ ଆପଣଙ୍କ ଉପରେ ମୋର ଦୟା ଆସୁଛି। ଯଦି ନା, ତେବେ ଆପଣ ନିଜ ଭିତରେ ଥିବା ଡରର ସାମ୍ନା କରନ୍ତୁ ଆଉ ତାହାକୁ ନିଜ ଭିତରୁ ହଟାଇ ଦିଅନ୍ତୁ। ଏହି ଡର ଆମକୁ ବିନା ବାଛ ବିଚାରରେ କାମ କରିବା ପାଇଁ ବାଧ୍ୟ କରିଦିଏ ଓ ଏହା ଆମକୁ ଫେଲର ପଟକୁ ଠେଲିଦିଏ। ଆମ ଭିତରେ ଡର ବି ଅଛି ଓ ଲୋଭ ବି ଅଛି। ଆମକୁ ଏହା ଦେଖିବାକୁ ପଡ଼ିବ ଯେ ଏହା ଆମକୁ ନିଜ ଅକ୍ତିଆରକୁ କିପରି ନ ନେଇପାରିବ। ସବୁ ସକାଳେ ଆପଣ ନିଜକୁ ପ୍ରଶ୍ନ କରନ୍ତୁ, ଆପଣଙ୍କୁ ଯାହା କରିବାର କଥା ତାହା ଆପଣ କରୁଛନ୍ତି କି? ନିଜର ପୋଟେନ୍ସିଆଲକୁ ଠିକ୍ ୟୁଜ୍ କରୁଛନ୍ତି କି? ଆପଣ ସାଧାରଣଙ୍କ ଭଳି ଭାବିବା ବନ୍ଦ କରିଦିଅନ୍ତୁ, କାରଣ ଆପଣ ନିଜ ପ୍ରୋବ୍ଲେମ ପାଇଁ ନିଜେ ହିଁ ଦାୟୀ। ଏହା ତାଙ୍କ ରିଚ୍ ଡାଡଙ୍କ ରବର୍ଟଙ୍କୁ ପ୍ରଥମ ଶିକ୍ଷା ଥିଲା।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ
ସବସ୍କ୍ରାଇବ୍ କରନ୍ତୁ।